କହିବାର କିଛି ନାହିଁ। ଯାହା ଆମର ତରଫରୁ କରିବା କଥା ଆମେ କରିସାରିଛୁ। ଜଗା ନାଁ ନେଇକି ସବଜେକ୍ଟଟିକୁ ଷ୍ଟାର୍ଟ କରିଥିଲୁ, ଜଗା ନାଁ ନେଇକି ଆଜି ପୂଜା କରିକି ମ୍ୟୁଜିକ୍ ଲଞ୍ଚ କରୁଛୁ। 18 ଜାନୁଆରୀରେ ଆପଣମାନଙ୍କ ପାଖକୁ ଆସୁଛି ଫିଲ୍ମଟି ଥିଏଟର୍ସରେ। ଯାହା କରିବା କଥା, ଯାହା କହିବା କଥା ଆମେ କରିସାରିଛୁ। ଅବିକା ରେଜଲ୍ଟ ପୁରା ଅଡ଼ିଏନ୍ସଙ୍କ ହାତରେ କି ଆମେ ପାସ୍ ହେବୁ କି ଫେଲ୍ ହେବୁ ଦଶମ।
ଏଇ ପରୀକ୍ଷାରେ ଷ୍ଟୁଡେଣ୍ଟ ସବୁ କପି କରିନାହାନ୍ତି ତ?
ସେଇଟା ଫିଲ୍ମ ଦେଖିଲା ପରେ ହିଁ ଜାଣିବେ। ଆଉ ବାକି ଯଦି ବି କପି କରିଥିବୁ, ତାହେଲେ ଆଉ ଫିଲ୍ମ ଆଗକୁ ହେବନି ଆମର, ସେତିକି ରେସ୍ପନ୍ସିବିଲିଟି ନେଉଛୁ। ଆଉ ଯଦି କପି କରିଥିଲେ ବି ଏଇ ଲେଭେଲ୍ ଅଫ୍ କନଫିଡେଣ୍ଟଲି ଆମେ ପ୍ରମୋଟ୍ କରିନଥାନ୍ତୁ। ଏଇଟା ଗୋଟେ ଆମରି ଭିତରର ସବଜେକ୍ଟଟି, ଆମର ଡିରେକ୍ଟରଙ୍କ ନିଜ କାହାଣୀ ଏଇଟା। ସେ ତାଙ୍କ ଘଟିତ ଘଟଣାଟି, ତାଙ୍କ ଲାଇଫ୍ରେ ଯେଉଁଗୁଡ଼ା ହେଇଛି, ସେ ଆମ ଥ୍ରୁରୁ ସେଇ ଜିନିଷଟାକୁ ଆପଣଙ୍କୁ ଦେଖିବାକୁ ଚାହିଁଛନ୍ତି। ଆଣ୍ଡ କେଉଁଠି ନା କେଉଁଠି ଆମେ ତାଙ୍କ ସହିତ କନେକ୍ଟେଡ଼ ଅଛୁ, ସେଥିପାଇଁକି ଆମେ ସବଜେକ୍ଟର କ୍ୟାରେକ୍ଟର ସହିତ ବି କନେକ୍ଟେଡ଼ ହେଇପାରିଲୁ। ଭଲ, ଅଫକୋର୍ସ, ମାନେ ମୁଁ I feel glad to be a part of this creative team. ଯଦି ଏଇଟା ହେଇପାରିନଥାନ୍ତା, ମେ ବି ମୁଁ ଫିଲ୍ମଟିକୁ ଯେଉଁ ଗୋଟେ ଦର୍ଶକ ହେଇକି ଆସିକି ଦେଖିଥାନ୍ତି, ମୁଁ ସେତେବେଳେ ଭାବିଥାନ୍ତି କି ଆରେ ୟାର, ଏଇ ଫିଲ୍ମର ଗୋଟେ ପାର୍ଟ ହେବାର ଥିଲା। ଏଇଟା ଗୋଟେ ଏତେ କ୍ରିଏଟିଭଲି ଫିଲ୍ମଟିକୁ ବନା ହେଇଛି, ପୋର୍ଟ୍ରେ କରାହେଇଛି, ଏ ଫିଲ୍ମର ପାର୍ଟ ହେବାର ଥିଲା।
ତ ଫିଲ୍ମରେ
ଫିଲ୍ମ ଅନବୋର୍ଡ଼ିଂ ଯେତେବେଳେ ଆମମାନେ ହିଁ କ୍ରିଏଟ୍ କରିକି ଆଇଡ଼ିଆଟାକୁ ପିଚ୍ କରେଇଥିଲୁ, କେଉଁଠି ନା କେଉଁଠି ସେମ୍ ଥଟ୍ର ଲୋକ ଯେତେବେଳେ ମିଶିକି ରୁହନ୍ତି, ସେମ୍ ଆଇଡ଼ିଓଲୋଜିର ଲୋକ ମିଶିକି ରୁହନ୍ତି, ତ ଥଟ୍ ପ୍ରୋସେସ୍ ସେମ୍ ଥାଏ। And we all the cast and crew are very close to Mr. Raja D, ଯିଏ ଆମ ଡିରେକ୍ଟର। ତାଙ୍କ ମାଇଣ୍ଡସେଟ୍ ଆମମାନଙ୍କ ମାଇଣ୍ଡସେଟ୍ ବହୁତ ମ୍ୟାଚ୍ କରେ। ସେଇଥିପାଇଁ କି କେଉଁଠି ନା କେଉଁଠୁ ପବ୍ଲିକଠୁ ଆପ୍ରିସିଏସନ୍ ମିଳୁଛି ଟିଜରକୁ ନେଇକି, ଗୀତକୁ ନେଇକି, ଟ୍ରେଲରକୁ ନେଇକି, ସବଜେକ୍ଟକୁ ନେଇକି। ଆଣ୍ଡ ଆଶା କରୁଛୁ କି ଫିଲ୍ମକୁ ନେଇକି ସେଇ ଭଲ ପାଇବା ଆଉ ସେଇ ପଜିଟିଭ୍ ରେସ୍ପନ୍ସ ମିଳିବ ଅଡ଼ିଏନ୍ସଙ୍କ ଠାରୁ।
ଫିଲ୍ମରେ ବହୁତ ସାରା କ୍ୟାରେକ୍ଟର ଅଛି, ତ ଶୈଳେନ୍ଦ୍ରଙ୍କର ଫେଭରେଟ୍ କ୍ୟାରେକ୍ଟର ତା ଭିତରେ କ'ଣ?
ମୋର ଫେଭରେଟ୍ କ୍ୟାରେକ୍ଟର ମୁଁ।
ନିଜେ?
ତ because ମୁଁ ଯଦି ମୋ କ୍ୟାରେକ୍ଟରଟିକୁ ସେତିକି ଭଲ ନ ପାଇବି, ମେ ବି ଅଡ଼ିଏନ୍ସଙ୍କ ପାଖକୁ ମୁଁ ପହଞ୍ଚି ପାରିବିନି ତ।
ଶୈଳେନ୍ଦ୍ର ନାଁ ଯେତେବେଳେ ଆସେ, ସମସ୍ତଙ୍କ ମନରେ ଗୋଟେ ଆସେ ନା ଡ୍ୟାନ୍ସର, ମାନେ ଭଲ ଡ୍ୟାନ୍ସରେ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି। ତ ଏଇ ଫିଲ୍ମରେ ଯେଉଁ ମ୍ୟୁଜିକ୍ ଅଛି, ସେଥିରେ ଶୈଳେନ୍ଦ୍ରଙ୍କ ଦମଦାର ଡ୍ୟାନ୍ସ ଦେଖିବାକୁ ମିଳିବ?
ଦେଖନ୍ତୁ, ଗୋଟେ ନୋଟେସନ୍ ଥାଏ କି ଯେଉଁ ସ୍ପେସିଫିକେସନ୍ ଥାଏ କି ଡାନ୍ସର, ଆକ୍ଟର, I consider କି ଗୋଟେ ଆର୍ଟିଷ୍ଟ ହେବାଟା ଗୋଟେ ରେସ୍ପନ୍ସିବିଲିଟି, ଚାହେ ସେଇଟା ଡାନ୍ସ ହଉ କି ଆକ୍ଟିଂ ହଉ। ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବା ପାଇଁକି ଆମେ ଆସିଛୁ ଆଣ୍ଡ କେଉଁଠି ନା କେଉଁଠୁ ଅଡ଼ିଏନ୍ସ ଏଣ୍ଟରଟେନ୍ ହେଉଛନ୍ତି, ସେଥିପାଇଁ କି ଭଗବାନଙ୍କ ଦ୍ୱାରା କାମ ମିଳୁଛି, ଅଡ଼ିଏନ୍ସଙ୍କ ଦ୍ୱାରା କାମ ମିଳୁଛି। ଆଣ୍ଡ ଏଇ କାମଟି କିଛି ନା କିଛି ଭାବିକି ସବଜେକ୍ଟଟି ମୋ ପାଖକୁ ଆସିଛି। ୟା ପୂର୍ବରୁ ଡେଲିଭରି ବୟ ଆସିଥିଲା, ତାପରେ ଏମିତି କିଛିଟି ସବଜେକ୍ଟ ଯେଉଁଟାକି ପରଫର୍ମାନ୍ସ ଓରିଏଣ୍ଟେଡ଼ ସବଜେକ୍ଟ ଗୁଡ଼ା ଥିଲା। ଆଣ୍ଡ ମଜା ଲାଗେ ଗୋଟେ ଭଲ ଟିମ୍ ସହିତ କାମ କରିବା ପାଇଁ, ଗୋଟେ ଭଲ ଇଫର୍ଟଫୁଲ୍ ଟିମ୍ ସହିତ କାମ କରିବାକୁ, ଯେଉଁମାନେ କି କ୍ରିଏଟିଭିଟିକୁ ନେଇକି ସ୍କୋପ୍ ଥାଏ ଆଉ କେଉଁଠି ନା କେଉଁଠି ସେମାନଙ୍କୁ ସେ କ୍ରିଏଟିଭିଟିର ଭୋକ ଥାଏ, ଯେଉଁଟାକି ସେମ୍ ମାଇଣ୍ଡସେଟ୍ ହେଇଯାଏ କି ଆମମାନଙ୍କୁ ଗୋଟେ ଭଲ ସବଜେକ୍ଟ କରିବାର ଭୋକ ଥାଏ, ସେମାନଙ୍କୁ ଗୋଟେ ଭଲ ଫିଲ୍ମ କରିବାର ଗୋଟେ ଭୋକ ଥାଏ। ତ I feel glad to be a part of this team, ଯେଉଁଠିକି ସମସ୍ତଙ୍କ ମାଇଣ୍ଡସେଟ୍ ସେମ୍ କି ଆମକୁ ଅଡ଼ିଏନ୍ସକୁ ଗୋଟେ ଭଲ ସବଜେକ୍ଟ ଦେବାର ଅଛି, ତାକି ଓଡ଼ିଆ ଅଡ଼ିଏନ୍ସ ମନେ ରଖୁ ଲାଇଫ୍ ଟାଇମ୍ କି ଏମିତି ଗୋଟେ ଫିଲ୍ମଟି କରିଥିଲୁ।
ଶୈଳେନ୍ଦ୍ର ସଦା ସର୍ବଦା ରିଏଲ୍ କଣ୍ଟେଣ୍ଟକୁ ନେଇକି ମୁଭି ପ୍ରସ୍ତୁତ କରନ୍ତି, ତ ଦଶମ ଶ୍ରେଣୀରେ କିଛି କପି ନାହିଁ ତ?
ମୁଁ ସେଇଟା କହିସାରିଲିଣି ଅଲରେଡ଼ି କି କପି ଅଛି କି କପି ନାହିଁ, ସେଇଟା 18 ତାରିଖ ଦିନ ହିଁ ଆପଣ ଯାଇକି ରିଲେଟ୍ କରିପାରିବେ। ଯେହେତୁ ଆମ ଡିରେକ୍ଟରଙ୍କ ନିଜ କାହାଣୀ, ତ ସେଇଟା କାହାଠୁ କ'ଣ ପାଇଁକି ବି କପି କରିବୁ, ସେଇଟାର ମାନେ ମୁଁ ସେ ଆଇଡ଼ିଆଟା ପାଉନି। ଆଣ୍ଡ ବେସିକଲି ଏଇଟା ଅଡ଼ିଏନ୍ସକୁ ଭୁଲ ବି ନୁହେଁ କି ଆମମାନଙ୍କୁ କହୁଛନ୍ତି କି ଓଡ଼ିଆ ସିନେମାସକୁ ଅବିକା ଯେଉଁଟା ବି ରିଲିଜ୍ ହେଉଛି, ଟ୍ରେଲର୍ସ କପି କରୁଛନ୍ତି। ଏଇଟା ଅଡ଼ିଏନ୍ସର କିଛି ବି ଭୁଲ ନାହିଁ। ଆମମାନେ ପୂର୍ବରୁ ସବଜେକ୍ଟସ୍ ଗୁଡ଼ା ଏମିତି ହିଁ କରିଚାଲିଛୁ, ଏତେ କପିଜ୍ ହେଇସାରିଛି ଆମ ଇଣ୍ଡଷ୍ଟ୍ରିରେ କି ଅଡ଼ିଏନ୍ସକୁ ଅବିକା ଫେରେଇକି ଗୋଟେ ଜେନୁଇନ୍ ସବଜେକ୍ଟ ନେଇକି ଥିଏଟର୍ସକୁ ଆଣିବାଟା ଗୋଟେ ଡିଫିକଲ୍ଟ ଟାସ୍କ। ତ ସେଇଟା ଗୋଟେ ଫର୍ଷ୍ଟ ହର୍ଡଲ୍, ତାପରେ ଥିଏଟର୍ସ ଗୋଟେ ହର୍ଡଲ୍, ତାପରେ ଯାଇକି ଅଡ଼ିଏନ୍ସ ଆସିବେ, କଲେକ୍ଟ କରିବେ, କେତିକି ରେସ୍ପନ୍ସ ଦେବେ, ସେଇଟା ଗୋଟେ ହର୍ଡଲ୍। ତ ଏତିକି ହର୍ଡଲ୍ସ ଭିତରୁ ଆମ ସବଜେକ୍ଟ ଭିତରେ ଏତିକି ଜେନୁଇନିଟି ଅଛି କି ମୋତେ କେଉଁଠି ନା କେଉଁଠି ଜଗା ଉପରେ ଆଉ ଆମ ସବଜେକ୍ଟ ଉପରେ ଭରସା ଅଛି କି ପହଞ୍ଚି ତ ଯିବ ଲୋକଙ୍କ ପାଖକୁ।
ଶୈଳେନ୍ଦ୍ରଙ୍କ ଫେଭରାଇଟ୍ ଗୀତ କ'ଣ ଅଛି ଦଶମ?
ଅଛି, ସବୁ ଗୀତ ଫେଭରେଟ୍, ବଟ୍ ତା ଭିତରୁ ଗଣେଶ ପୂଜାର ଗୀତଟି ମୋତେ ବହୁତ ଭଲ ଲାଗେ, because ସେଥିରେ ସବୁ ଗଣେଶ ପୂଜାର ପ୍ରିପାରେସନ୍ରୁ ଆରମ୍ଭ କରିକି ମାନେ ବିସର୍ଜନ ଯାଏଁ, ତାପରେ ଭାତ, ଡାଲମା, କ୍ଷୀରି, ସବୁ ଯେଉଁ ସ୍କୁଲରେ ଯେମିତି ଯାହା ଖିଆ ପିଆ ହୁଏ, ସବୁ ସବୁ ଅଛି। ନୋଷ୍ଟାଲଜିକ୍ ଫ୍ୟାକ୍ଟସ୍ ଗୁଡ଼ା ଅଛି। କାହିଁକି ଏ ପୃଥିବୀରେ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୀତଟା ଅଛି।
ତ ଯେତେ ବି ତୁମର ଦଶମ ଶ୍ରେଣୀ ଅଡ଼ିଏନ୍ସ ଅଛନ୍ତି, ତ ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମେସେଜ ଏଇଟା ଦେବି କି ଯେଉଁମାନେ ଦଶମ ଦେଉଛନ୍ତି, ଯେଉଁମାନେ ଦଶମ ଦେଇ ସାରିଛନ୍ତି କି ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସମସ୍ତେ ଆସନ୍ତୁ, ଦଶମ ଦେଖନ୍ତୁ। କେଉଁଠି ନା କେଉଁଠି ଆପଣ ସବୁ କ୍ୟାରେକ୍ଟର୍ସକୁ କନେକ୍ଟ କରିବେ। କେଉଁଠି ନା କେଉଁଠି ଆପଣଙ୍କ ଆଖପାଖରେ ହିଁ ସବୁ ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା, ସେଇମାନଙ୍କୁ ନେଇକି ହିଁ ଫିଲ୍ମ ବନାହେଇଛି।